ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଏ ସଂସାରରେ ସବୁଠାରୁ ବଡ଼ ଗରିବ ବ୍ୟକ୍ତି କିଏ, ଗୋଟିଏ ସୁନ୍ଦର ଗପ ମାଧ୍ୟମରେ। ଜଣେ ମହାତ୍ମା ଭ୍ରମଣ କରୁ କରୁ ରାସ୍ତାରେ ସେ ଟଙ୍କା ପଡ଼ିଥିବାର ଦେଖିଲେ। ମହାତ୍ମା ଜଣକ ବଡ଼ ଶାନ୍ତିପ୍ରିୟ ଓ ବୈରାଗୀ ମଣିଷ ଥିଲେ। ସେ ଏହି ଟଙ୍କା ନେଇ କ'ଣ କରିବେ ବୋଲି ଭାବିଲେ। ସେ ମନେ ମନେ ସ୍ଥିର କଲେ, ଏହି ଟଙ୍କା କୌଣସି ଦରିଦ୍ର ବ୍ୟକ୍ତି ଦେଖାଦେଲେ ତାକୁ ଦେଇଦେବି। ବହୁତ ଦିନ ଧରି ସେ ଦରିଦ୍ର ବ୍ୟକ୍ତିକୁ ଖୋଜିଲେ, ହେଲେ ପାଇଲେ ନାହିଁ। ଦିନେ ସେ ଦେଖିଲେ ଜଣେ ରାଜା ନିଜ ସୈନ୍ୟ ସାମନ୍ତ ଧରି ଅନ୍ୟ ରାଜ୍ୟ ଉପରକୁ ଆକ୍ରମଣ କରିବାକୁ ଯାଉଛନ୍ତି। ଏହା ଦେଖି ମହାତ୍ମା ଜଣକ ଏହି ଟଙ୍କାକୁ ରାଜା ଉପରକୁ ଫୋପାଡ଼ି ଦେଲେ। ରାଜା ଜଣକ କ୍ରୋଧିତ ହେଲେ ଓ ଆଶ୍ଚର୍ଯ୍ୟଚକିତ ହୋଇ ମହାତ୍ମାଙ୍କୁ ଏହାର କାରଣ ପଚାରିଲେ। ମହାତ୍ମା ଜଣକ କହିଲେ, ରାଜନ, ଏହି ଟଙ୍କା ମୁଁ ରାସ୍ତାରୁ ପାଇଥିଲି। ସ୍ଥିର କରିଥିଲି ଯେ ଏହି ଟଙ୍କାକୁ କୌଣସି ଦରିଦ୍ରକୁ ଦେବି, କିନ୍ତୁ ଦେଖୁଛି ତୁମଠୁ ବଡ଼ ଦରିଦ୍ର ଆଉ କେହି ନାହିଁ। ଗୋଟିଏ ରାଜ୍ୟର ଅଧିକାରୀ ହୋଇ ମଧ୍ୟ ତୁମେ କିଛି ଧନ ପାଇଁ ଅନ୍ୟ ରାଜ୍ୟ ଉପରେ ଆକ୍ରମଣ କରିବାକୁ ଯାଉଛ। ବୋଧହୁଏ ତୁମଠାରୁ ବଡ଼ ଦରିଦ୍ର ଏ ସଂସାରରେ ଆଉ କେହି ନାହାନ୍ତି। ଏହା ଶୁଣି ରାଜା ଅବାକ ରହିଗଲେ। ତାଙ୍କ କ୍ରୋଧଟି ଧୀରେ ଧୀରେ ଶାନ୍ତ ହୋଇଗଲା। ସେ ନିଜ ଭୁଲଟିକୁ ବୁଝିପାରିଲେ ଏବଂ ସେ ଆଉ ଆକ୍ରମଣ ପାଇଁ ନ ଯାଇ ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କଲେ। ହଁ ଦର୍ଶକ ବନ୍ଧୁ, ଭୁଲ ବୁଝିପାରିବାଟା ହେଉଛି ଏ ସଂସାରରେ ନିଜ ପାଇଁ ସବୁଠାରୁ ବଡ଼ ପ୍ରାୟଶ୍ଚିତ। ଧନ୍ୟବାଦ।